ବହୁତ ବଢ଼ିଆ ଲାଗିଲା।
କମେଡି ଅଛି।
ଆଣ୍ଡ ଆଜି ଆସିକି ଦେଖିଲେ ଫର୍ଷ୍ଟ ଲାଷ୍ଟ ଏଭ୍ରିଥିଙ୍ଗ ବହୁତ ହି ଭଲ ହେଇଛି। ଆପଣମାନେ ବି ଆସନ୍ତୁ।
ଦୀର୍ଘ 6 ସପ୍ତାହରେ ପହଞ୍ଚିଥିବା ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ପ୍ରତି ଦର୍ଶକଙ୍କ ଭଲ ପାଇବା ଆହୁରି ବଢ଼ିବାରେ ଲାଗିଛି। ତେବେ ରଜରେ ବି ରାଜ୍ କରିବ ମନ୍ତ୍ରମୁଗ୍ଧ ବୋଲି ଦର୍ଶକ କହୁଥିଲେ, ଯାହା ସତ ହେବାକୁ ଯାଉଛି।
ଡାଇରେକ୍ଟଲି ରଜ ଯାଏ ନଉଛୁ। ରଜ ପାଇଁ ତ ଲୋକ ଅପେକ୍ଷା କରିକି ଥାନ୍ତି, ବଟ୍ ସେଇ କଥା କି ଆମର ରଜ ଆଗରୁ ଆସିଲା, ଏବେ ଯାଏଁ ଚାଲିଛି, ଲୋକମାନେ ଆପ୍ରିସିଏଟ କରୁଛନ୍ତି, ତ ଡେଫିନେଟଲି ରଜ ଯାଏ ଚାଲିବ, ଯିବ।
ଅନୁପମ ପଟ୍ଟନାୟକଙ୍କ ନିଆରା ପରିକଳ୍ପନାରେ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ 5 ସପ୍ତାହ ଅତିକ୍ରମ କରିସାରିଛି। ମନ୍ତ୍ରମୁଗ୍ଧ କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଦର୍ଶକଙ୍କ ଭଲ ପାଇବା ଜିତିବାରେ ସଫଳ ହୋଇଛି ଏବଂ ସିନେମା ବେଶ୍ ଭଲ ଆୟ କରି ନୂଆ ରେକର୍ଡ ସୃଷ୍ଟି କରିଛି। ମନ୍ତ୍ରମୁଗ୍ଧ ଫିଲ୍ମ ଏବେ ଷଷ୍ଠ ସପ୍ତାହରେ ପ୍ରବେଶ କରିଥିବା ବେଳେ ଦର୍ଶକଙ୍କ ଉତ୍ସାହ ଆହୁରି ବଢୁଥିବା ଦେଖିବାକୁ ମିଳିଛି। ଫିଲ୍ମର ସଫଳତାକୁ ନେଇ ଅଭିନେତା ସନୋଜ, ସାର୍ଥକ, ମନ୍ମୟ, ଦୀପନୀତ, ଭୂମିକା, ନିଶାନ୍ତ ଏବଂ ପ୍ରଯୋଜିକା ବର୍ଷା ପଟ୍ଟନାୟକ, ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ସମେତ ପୁରା ଟିମ୍ ଉତ୍ସବ ମନାଇଛନ୍ତି। ସୋସିଆଲ ମିଡିଆରେ ଦର୍ଶକମାନେ ମଧ୍ୟ ଫିଲ୍ମକୁ ଭରପୁର ପ୍ରଶଂସା କରିଛନ୍ତି। ଦର୍ଶକ ଫିଲ୍ମକୁ ସୁପର ଡୁପର ହିଟ୍ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ବର୍ଷର ସବୁଠୁ ମନୋରଞ୍ଜନ ଯୋଗାଉଥିବା ଓଡ଼ିଆ ଫିଲ୍ମ ବୋଲି ମତ ଦେଇଛନ୍ତି।
ରିଲିଜ ହେବା ପୂର୍ବରୁ ଯେତିକି ଭଲ ପାଇବା ଅଡିଏନ୍ସ ମାନେ ଟିଜରକୁ ଦେଇଥିଲେ, ଟ୍ରେଲରକୁ ଦେଇଥିଲେ, ଜଲସା ଗୀତକୁ ଦେଇଥିଲେ, ତାପରେ ରୋମାଣ୍ଟିକ ସଙ୍ଗ ଆସିଥିଲା, ସେଇଟାକୁ ମଧ୍ୟ ଲୋକମାନେ ଆପ୍ରିସିଏଟ କଲେ। ସୋ ସବୁ ଜିନିଷକୁ ସେମାନେ ମାନେ ସୋଲଫୁଲି ଆକ୍ସେପ୍ଟ କରିଛନ୍ତି। ସ୍ପେଶାଲି ହଜିଗଲା କାହିଁ ମଇଁଷିଖାଲ ଗୋଟେ ବହୁତ USP ଥିଲା ଫିଲ୍ମର। ତ ସେଇଟା ଯେତେବେଳେ ଆମେ ଦେଖିଲୁ କି ଅଡିଏନ୍ସ ମାନେ ବହୁତ ଜଣ ଗୀତକୁ ଶୁଣିବା ପାଇଁ ସିନେମା ଥିଏଟରକୁ ଯାଉଥିଲେ, so it is a big thing. ମାନେ ଏବେ ବି ବହୁତ ଏମିତି ଦର୍ଶକ ଅଛନ୍ତି ଯୋଉମାନେ ସେ ଛୋଟ ଛୋଟ କ୍ଲିପ୍ସ, ଛୋଟ ଛୋଟ ରିଲ୍ସ ଦେଖିକି ବି ଏକ୍ସାଇଟେଡ ହଉଛନ୍ତି ସିନେମା ଥିଏଟରକୁ ଯିବା ପାଇଁ। ସୋ ଖୁବ ଶୀଘ୍ର ଗୀତ ଆସିବ। ଅଲରେଡି ତ ପ୍ରଡକ୍ସନ ହାଉସ, ଟେକ୍ନୋଆର୍ଟ ପ୍ରଡକ୍ସନ ହାଉସ ତରଫରୁ ଗୋଟେ ପୋଷ୍ଟ ମଧ୍ୟ ଆସିଛି, ଯୋଉମାନେ 1000 କମେଣ୍ଟସ୍ ଦେବେ ଖୁବ ଶୀଘ୍ର ଗୀତ ଆସିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ବହୁତ ଶୀଘ୍ର ଯାଆନ୍ତୁ, ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଣ୍ଡ ୟେସ୍, ଯେମିତି ରାକେଶ ଭାଇ କହୁଥିଲେ, ରଜର ମାହୋଲ ଏମିତି ଗୋଟେ କି ସମସ୍ତେ ଚାହାନ୍ତି କିଛି ଗୋଟେ ଏଣ୍ଟରଟେନିଂ ଦେଖିବା ପାଇଁ, ମାନେ ଗୋଟେ ସିନେମା ଯୋଉଠି 3 ଘଣ୍ଟା ସେମାନେ ପୁରା ଭରପୁର ଏନ୍ଜୟ କରିପାରିବେ।
ଆଶିଷ ପ୍ରଧାନ, ଅନୁରାଗ ପଟ୍ଟନାୟକ, ଅନୁରାଗ ପଣ୍ଡା, ସଙ୍ଗୀତ ପଟ୍ଟନାୟକ ଏବଂ ରୋମିଆଜ ପ୍ରଧାନଙ୍କ ଭଳି 5 ଜଣ ମ୍ୟୁଜିକ୍ ଡାଇରେକ୍ଟର ରହିଥିବା ବେଳେ ଦୀପକ କୁମାରଙ୍କ ଚିତ୍ରୋତ୍ତୋଳନ ଏବଂ ଆଧୁନିକ ଜ୍ଞାନକୌଶଳର VFX କାମ ଦର୍ଶକଙ୍କୁ ଅଧିକ ଆମୋଦ ଯୋଗାଉଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କର ଏହି ଭିନ୍ନ ପରିକଳ୍ପନାର ଚଳଚ୍ଚିତ୍ର ପ୍ରତ୍ୟେକ ଦର୍ଶକଙ୍କ ହୃଦୟ ଜିଣିପାରିଛି। ପ୍ରଯୋଜିକା ବର୍ଷା ପଟ୍ଟନାୟକ, କାର୍ଯ୍ୟକାରୀ ପ୍ରଯୋଜକ ଗୋପାଳ ଚନ୍ଦ୍ର ଘଡ଼ାଇ, ପ୍ରଚାର ଓ ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀ, ସହଯୋଗୀ ଖଗେଶ୍ୱର ଜୟପୁରିଆ ତଥା ପୁରା ମନ୍ତ୍ରମୁଗ୍ଧ ଟିମ୍ର ଦିନରାତି ପରିଶ୍ରମ ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ମାଧ୍ୟମରେ ଦର୍ଶକଙ୍କର ମନମୁଗ୍ଧ ହୋଇଛି। ତେବେ ଦର୍ଶକମାନଙ୍କ ମନରେ ଯେଉଁ ଆଗ୍ରହ ଦେଖାଯାଉଛି, ମନ୍ତ୍ରମୁଗ୍ଧ ରଜରେ ମଧ୍ୟ ରାଜ କରିବ ଏବଂ ଦର୍ଶକଙ୍କୁ ବେଶ ମନୋରଞ୍ଜନ ଯୋଗାଇବ।
ସିନେମା ହଲକୁ ଯାଉନାହାନ୍ତି, ଓଡ଼ିଆ ସିନେମା ଚାଲୁନି। ଏଇ ସିନେମା ମାଧ୍ୟମରେ ଖାଲି ଗୋଟେ କଥା କହିବି ଯେ ଲୋକ ଥରେ ଯାଉନାହାନ୍ତି, ତିନି ଚାରି ଥର ଯାଇଛନ୍ତି।
5-6 ଥର ଯାଉଛୁ।
ଆଉ ତ ମିଶେଇକି 10 ହେଇଗଲା। ମୁଁ କହିବି ତ ଯୋଉମାନେ ତିନି ଚାରି ଥର ଯାଇଛନ୍ତି କି ପାଞ୍ଚ ଥର ଯାଇଛନ୍ତି, ରଜ ଆସୁଛି ମାନେ ଆଉ ଥରେ ଦି ଥର ଦେଖିବା ଦରକାର ନିହାତି। ତ ଏତିକି ଏହା ହିଁ କହିବି ଯେ ଯୋଉମାନେ ଏବେ ପର୍ଯ୍ୟନ୍ତ, ମାନେ ବହୁତ କମ ଲୋକ, ମାନେ ଆମ ହିସାବରେ ଯେତିକି ବି ଦେଖିଛନ୍ତି ସେଟା ଆମ ପାଇଁ ଏନଫ ନୁହଁ। ଯୋଉମାନେ ବି ଦେଖିନାହାନ୍ତି, ଆମେ ଚେଷ୍ଟା କରୁଛୁ ଆମ ତରଫରୁ, ପ୍ରମୋସନ ଏବେ ବି ଚାଲିଛି। ଯୋଉମାନଙ୍କ ପାଖରେ ପହଞ୍ଚିନି ସିନେମା, ଆମେ ପହଞ୍ଚେଇବାକୁ ବି ଚେଷ୍ଟା କରୁଛୁ। ଆଉ ଯୋଉମାନେ ଦେଖିନାହାନ୍ତି, ନିହାତି ଭାବରେ କୋଉଠି ଯିବେ।
ଭୁବନେଶ୍ୱରରୁ ଅରୁଣ ଉଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।